ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ ୱେଲକମ୍ କରୁଛେ ଆପଣକେ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଆଣ୍ଡ ସକାଳୁ ସକାଳୁ ମୁଟି ଏଇଟା ପୂଜା କରବାର ଥି ଲାଗିଛେ, ଆର୍ ଇଆଡ଼େ ମାମା ରୋଷେଇ ରୁଷା କରୁଛନ୍। ଲେକିନ୍ ଆଜି କିଛି ସ୍ପେଶାଲ ରୋଷେଇ ହଉଛେ। କାଏଁ ଲାଗି ମାମା କହ?
ଆମର ଆଜି ନୂଆ ଖାଉଛୁ।
ତ ଆଜି ଆମେ ନୂଆ ଖାଉଛୁ, ଆର୍ ସେଥିର୍ଲାଗି ଆଉ ଆଜି ହଉଛେ ଏକାଦଶୀ। ତ ସେଥିର୍ଲାଗି ମାମା କାଲିନୁ ଯେନ୍ତା ରେଡ଼ି ହେଇଥିଲେ, ଆଜି ଆଉ ଟିକେ ରେଡ଼ି ହେଇକରି ସୁନ୍ଦର ଦେଖୁଛନ୍। ଆଉ ତାଙ୍କର ସ୍ମାଇଲଟା ଆଉ ଟିକେ ମସ୍ତ ଦିଶୁଛେ। ଓ ମାଇ ଗଡ୍! ତ କାଁ କାଁ କରବ ମାମା?
କଲରା ଆଳୁ ଚିପ୍ସ।
ଓକେ।
ଆଉ ପିଠଉ ଦିଆ ଭଜା।
ଓକେ।
ଆଉ ଘାଣ୍ଟ ତରକାରୀ।
ତାରପରେ?
ଆଉ ଡାଲି, ଭାତ, କ୍ଷୀରି, ଆଉ ତ ଆଉ କ'ଣ, ଆଉ ଶାଗ।
ତ ଆଜିକା ଆମେ ନୂଆ ଖାଉଛୁ, ମାନେ ଆମେ ଆମର୍ ହିସାବରେ ସମ୍ବଲପୁରିଆ ନୂଆଖାଇ ତ ଗଲାନ, ବଟ୍ ଆମର୍ ହିସାବରେ ଆଜି ହଉଛେ ଆମର୍ ନୂଆଖାଇ, କାହିଁକି ଆଜି ଆମେ ଆମର୍ ଫ୍ୟାମିଲି ଆଜି ନୂଆ ଖାଉଛୁ।
ବଡ଼ ହେଇରେ ଗୋଡ଼ କଣ ମାରୁଛୁ? ସରିଗଲା, ସରିଗଲା। ମନେ ଅଛି, ମନେ ଅଛି ରେ, ଯୋଉ ମାରୁଥିଲା ଉଠିକିରି?
ହଁ।
ହଁ, ଡାକିବୁ ତ ଟିକେ ସକାଳୁ।
ଗାଲକୁ ଗାଲକୁ। କୋ ଭୋଗର ଭାଇ?
ଏଟା ଗୋରଖନାଥ ଭୋଗ, ପୁରା ପବିତ୍ର କରିକି ଆଣିଛେ।
ଏବେକା ମୋଟି ଆଉ ମୁଇଁ ଯାଉଛୁ କଦେଲ ପଥର ଆନବାର୍ ଲାଗି। ନୂଆ ଖାଇସନ୍ ତ ହେଟା କଦେଲ ପଥର ଖାଇସନ୍। ମୋଟି ତାଲା ହଁ ଆଇଲୁ।
ପକେଟରେ ଧରିକି ପଳେଇଛି।
ହଁ, ଛୋଟ ଛୋଟ ଚାରି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଭଗବାନ ଗୋଟେ ଥରେ, ଆମେ ଚାରି ଜଣ ଗୋଟେ ଚାରିଟାରେ ତ।
ଖାଇଦବା।
ହଉ, ଆଉଛୁ।
ଆଉ ଥରେ ଆଇବୁ ଯେ ସେ ଫୁଲ ମୂଲ ଇଏର ଉଠେଇବୁ।
ହଁ, ଫୁଲ ପୁରା ତ ବାରି ଅଛି ଆଉ।
ହଁ, ଲେମ୍ବୁ ହେଇଛି ସବୁ, ଫଟୋ ଉଠେଇବୁ।
Sure. ତ କଦଳୀ ପତ୍ର ମିଳିଯାଇଛେ, ଏବେ ଯିମା। ଏବେ ମୁଇଁ ଫେର୍ ଗାଧବାର ଅଛି, ତ ଗାଧମି। ଗାଧି ପାଧି କରି ମାମାଙ୍କର ବି ରୋଷେଇ ସେ କରି ଚାଲିଛନ୍। ତାପରେ ମିଶି କରି ତାପରେ ନୂଆ ଖାଇମୁ। ଆସୁନ୍, ଏବେକା ମାମାଙ୍କୁ ପଚରାମା କାଣା କାଣା ରେଡ଼ି କରି। ଏଇଟା ଓଢ଼ଣୀ ଦେଇ ସାରିଲେନ, କ୍ଷୀରି ଶାଗ ହେଇ ସାରିଲେନ, ଆଉ ଓଢ଼ଣୀ ଦେଲେନ ବୋଲେ ବୁଝି ସାରିଲେନ ଭଗବାନକେ ପୂଜା ଲାଗି କରବ। ଇଆଡ଼େ ମୁଟି ରେଡ଼ି ଚାଲିଛେ, ମୁଇଁ କାହାକେ ନାଇଁ ଛୁଏଁ। ଆଉ ହେ ଦେଖୁନ୍, କଦଳୀ ପତରରେ ଭଗବାନକେ ଏବେ ପହଲା ଦିଆହବା। ଆଉ ଆମର ଭାଇ ଏଇଟା ତ ଡେଲିର ଜିନିଷ ଦେଖ।
ବର୍ଷା ହେଲା ମାତ୍ରେ।
ବର୍ଷା ହେଲା ମାତ୍ର ଏନ୍ତା। ଆମ ତୁଳସୀ ମାଙ୍କୁ ଦିଆହବା ନୂଆ। ଆମର ଦୀପ ଲିଭି ନାଇଁ ଯେ। ହଁ, ସରି। ଏ ତୁଳସୀ ମାଙ୍କୁ ଏବେ ଦିଆହବା। ମାତେ।
ହଁ।
ଭୋଗ କଲାନ, କାଣା କାଣା ହେଇଗଲାନ?
ଭାତ, ଡାଲି, ଚିପ୍ସ, ତାପରେ ଶାଗ।
ଚିପ୍ସ ଏନେ, ଏଇଟା ତରକାରୀ ବସେଇଛନ୍ ବୋଧେ।
ହଁ।
ଲେଟ୍ ହବ ମୁଇଁ ଜାଣିଛେ। ଡାଲି, ଭାତ ଆଉ କ୍ଷୀରି।
କ୍ଷୀରି ସେଇଠି ଅଛି।
ହଁ।
ଶାଗ ସେଇଠି ଅଛି।
ତ ଏଇଟା ହେଲା କ୍ଷୀରି ଆର୍ ଏଇଟା ହେଲା ଶାଗ। ସବୁ ରେଡ଼ି ଅଛେ, ବସ୍ ଖାଲି ଗୋଟେ ହିଁ ଜିନିଷ, ତରକାରୀଟା ନାହିଁ, ଚଲବା।
ନାଇଁ, ଆଉ ପିଠଉ ଭଜା।
ଓ, ପିଠଉ ଭଜା ନାହିଁ। ହଁ, ତ ଆହୁରି ପିଠଉ ଭଜା ବି ହେବାର ଅଛି। ତ ପିଠଉ ଭଜା ଆଉ ତରକାରୀ ହେବାର ଲାଗି ଟିକେ ଟାଇମ୍ ଲାଗବା, କିଛି ନାହିଁ। ମେନ୍ ହେଲା ଆମର୍ କ୍ଷୀରିଟା, ଯେନ୍ଟାକି ନୂଆ ଚାଉଳରେ ହଉଛେ। ତ ଆମେ ଯେହେତୁ ନୂଆ ଖାଉଛୁ, ତ ମେନ୍ ହେଲା ସେଟା। ନୂଆ ଖାଇଦମା, ତାରପରେ ବାହାର ଡାଲ ଯାହା ଯାହା ହେଇଛେ ସେତିକି ଖାଇକରି ମୁଇଁ ପଲାମି ମୋର୍ ଡ୍ୟୁଟିରେ। କଦଳୀ ପତରରେ ଖାଏମା, ଏଇଟା ଆମର୍ ରିଚୁଆଲ୍ ହେ ଯେ କଦଳୀ ପତରରେ ଖାଏମା। ଆଉ ପହଲା କ୍ଷୀରି ହିଁ ଖାଏସନ୍, ଯେହେତୁ ଆମେ ନୂଆ ଖାଉଛୁ। ଦିଅନ୍ତୁ, ଦିଅନ୍ତୁ। ତରକାରୀ ଟିକେ ରେଡ଼ି ନାହିଁ, ଆଉ କାଣା କି ପିଠଉ ଦିଆ ଭଜା ବି ଏଠି ନାହିଁ, ନହେଲେ ଆଉ ଦୁଇଟା ଆଇଟମ୍ ନେଇଥିତା। ତ ଏବେ ଲାଗି ହଁ।
ଦେଖି ସାରିଲୁ ପରା।
ହଁ, ତ ଏବେ ଲାଗି ଏତ୍କି ହିଁ। ତ ଖାଏମା, ପେଟେ ଖାଏମା ଆଉ ବାହାରି କରି ପଲାମା ହସ୍ପିଟାଲ। ସୋ ଏବେକା ବାହାରୁଛେ, ଆଉ ଆପଣଙ୍କ ଟାଇମ୍ ଦେଖୁଛେ, ଦେଖୁନ୍, ରାତିର 1 ବାଜଲାନ। ଆଉ ଏବେକା ଦୁଇ ଜଣ ଦୁଇ ଭାଇ ଏବେ ବାହାରୁଛୁ କେସ୍ ସାରିକରି। ମେଡ଼ିକାଲରେ ଏଇଟା ଅଛୁ, ଆଉ ଭରସା ଯଦି ନାଇଁ ହେବାର ହେଟା ବି ଆଗକେ ଦେଖାମି, ବଟ୍ ଏତେ ଡେରିରେ ବାହାରୁଛୁ ମେଡ଼ିକାଲ। ହେ ଦେଖୁନ୍ ମେଡ଼ିକାଲ। ଲେଟ୍ ତ ବହୁତ ହେଲାନ, ରାତି 1 ବଜେ। ଆମର୍ ବୁର୍ଲା କିଛି ଏତ୍କି ସୁନସାନ ଦିଶି ଦେଖୁନ୍, ମାନେ ଗୁଟେ ପୋକଟେ ବି ନାଇଁ ପାଇବାର୍। ଦେଖୁନ୍, ଗୁଟେ ପୋକ ବି ନାଇଁ ଉଡ଼ବାର୍।
ଆର୍ ଇଥିରେ ଆମେ ଦୁଇଟା କେସ୍ ସାରିକରି ରାତିରେ 1 ବଜେ ଏବେ ବାହାରି କରି ଯାଉଛୁ। ଗୋଟେ ମଜା ଅଲଗା ନାଇଁ କେ, ଗୋଟେ ଖୁସି ଆଉ। ତ ଫାଇନାଲି ମୋତେ ମୋ ଡେଷ୍ଟିନେସନରେ ପହଞ୍ଚେଇ ଦେଲେ ଆଉ ଏବେ ସେ ତାଙ୍କର ପଲାବେ hostel. Thank you.
Okay, good night.
Good night. ତ ଘର ପଲେଇ ଆଇଲି, ସବ୍ ଶୋଇଛନ୍। କଲ୍ କଲି ବେଲେ ସବୁ ଉଠିଛନ୍, ସବ୍ ଶୋଇଛନ୍ ଏଇଟା। ତ ଠିକ୍ ଅଛେ, ଖାଇ ପିଇ କରି ଏବେ ମୁଇଁ ବି ଶୋଇମି। ତ ଆଜି ଲାଗି ଏତ୍କି, ଫେର୍ ଭେଟମା ଆମେ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ଟିଲ୍ ଦେନ୍ ଜୁହାର, ଟାଟା, ଗୁଡ୍ ନାଇଟ୍।